ଦହି ବାଇଗଣ, ଦହି ଭେଣ୍ଡି, ଦହି ବୁନ୍ଦି ଏଇଭଳି ବହୁତ ଆଇଟମ୍ ଆପଣ ବନେଇଥିବେ, କିନ୍ତୁ କେବେ ଦହି କୁନ୍ଦୁରି ବନେଇଛନ୍ତି କି? ଚାଲନ୍ତୁ ଜାଣିନେବା ଆଜିର ଗୋଟେ ନୂଆ ରେସିପି, ଯାହାକି ତିଆରି ଦହି କୁନ୍ଦୁରିରେ। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଜାଣିନେବା। ବର୍ତ୍ତମାନ ଏଇଠି ମୁଁ କିଛି କୁନ୍ଦୁରିକୁ ନେଇଯାଇଛି ଆଉ ଏଗୁଡ଼ିକୁ ଭଲ ଭାବରେ ଏଠି କାଟି ନେବା। ଏଠି ମୁଁ ଦେଖନ୍ତୁ, ଦୁଇ ସାଇଡ଼ରୁ ଏପଟ ସେପଟ କରିକି ମୁଁ କାଟି ନେଇଛି, ତାକି ଯେମିତି ଗୋଟା ଥିବ କିନ୍ତୁ ଏପଟ ସେପଟ ଦୁଇ ଫାଳ ହେଇଥିବ। ବର୍ତ୍ତମାନ ଏହା ସବୁକୁ ଆମେ ତେଲରେ ପକାଇ ଛାଣି ନେବା। ଧୀରେ ଧୀରେ ବ୍ରାଉନ୍ ହେଇ ଆସିଲାଣି, ତ ଏଇଗୁଡ଼ିକୁ ଆମେ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏହା ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଏଇଥିରେ ଆମେ ଗୋଟେ କଟୋରୀ ବା ମୁଁ ପୁରା ଗୋଟେ ଫାଳ ନଡ଼ିଆ ନେଇଛି, ଆଉ କିଛି ଦହି ନେଇଯାଇଛି, କିଛି କଳା ଲୁଣକୁ ନେଉଛି ଆଉ କିଛି ସାଧା ଲୁଣକୁ ନେଉଛି, ଟିକେ ଲଙ୍କାଗୁଣ୍ଡ ପକାଇ ନେଇଛି। ଏଠି କିଛି କଞ୍ଚା ଲଙ୍କାକୁ ନେଇଛି ଫୁଟଣ ପାଇଁ। ଏଠି 2ଟା ଶୁଖିଲା ଲଙ୍କା ଆଉ ବାକି ଫୁଟଣ ପକାଇ ନେଇଛି। ଭଲ ଭାବରେ ଫୁଟିଲା ପରେ ଏଥିରେ ଆମେ ଭୃସୁଙ୍ଗ ପତ୍ର ପକାଇ ନେବା। ଏଇ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ରଖିଥିବା ଫୁଟଣ ଗୁଡ଼ିକୁ ଏଥିରେ ପକାଇ ନେବା। ଏହା ପୁରାପୁରି ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ସତରେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ।